ହ୍ୟାଲୋ ଏଭ୍ରିୱାନ୍, ଆଜି ଲଞ୍ଚରେ ମୁଁ ବନାଉଛି ଚିକେନ୍। ତ ଦେଖନ୍ତୁ, ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଦେଖନ୍ତୁ, ମୁଁ ମୋ ଷ୍ଟାଇଲରେ ଚିକେନ୍ ବନାଉଛି। ତ ଜିରା ଟିକେ ପକେଇଦେବା। ତ ତେଲଟା ଗରମ ହେଇ ଆସିଲେ ଆମେ
ଇଏ ହାଫ୍ କେଜି ଚିକେନ୍ ଅଛି। ଏଇଟା ହାଫ୍ କେଜି ଚିକେନ୍, ଆଉ ଏଥିରେ ଅଦା ରସୁଣ ପେଷ୍ଟ ରଖିଛି, ଆଉ ଇଏ 2ଟା ପିଆଜ କାଟିକି ରଖିଛି। ମୁଁ ଏଠି ବେଶୀ ତେଲ ୟୁଜ୍ କରିନି, ଆପଣ ଆପଣଙ୍କ ହିସାବରେ ତେଲ ୟୁଜ୍ କରିପାରିବେ। ମୁଁ ଆକ୍ଚୁଆଲି ଏଥିରେ ତେଲ ଆଗରୁ ପକାଇ ସାରିଛି, ତ ମୁଁ ସେଥିପାଇଁ କମ୍ ତେଲ ୟୁଜ୍ କରିଛି।
ପିଆଜକୁ ବି ସେମିତି ଭାଜିବେ, ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ଯାଏଁ ଭାଜୁଥିବେ। ତ ପିଆଜଟା ଭାଜି ଆସିଲାଣି, ଆମେ ସେଥିରେ କାଟିକି ରଖିଥିବା ଆଳୁ ବି ପକେଇଦେବି।
ମୁଁ ପେଷ୍ଟ ଦେଇଦେଉଛି।
ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁ କରିକି ରଖିଥିଲି ଆଗରୁ, ସେଇଟା ମୁଁ ପକାଇଦେଲି ଏଠି। ଆଉ ତା ପୂର୍ବରୁ ଡାଲଚିନି କି ଲବଙ୍ଗ କି ଗୁଜୁରାତି ଯାହା ବି ଅଛି ଆମ ପାଖରେ, ଗରମ ମସଲା, ଗୋଟା ଗରମ ମସଲା ଆପଣ ପକାଇ ପାରିବେ।
ଏଥିରେ ଟମାଟୋ ବି କାଟି ପକାଇ ଦେଉଛି। ମୁଁ ଏଠି 2ଟା ଟମାଟୋ ନେଇଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଟମାଟୋ ନେଇପାରିବେ। ଟିକେ ହଳଦୀ ପାଉଡ଼ର ଦେଇଦେବା।
ତ ମୁଁ ଏଥିରେ ଚିକେନ୍ ମସଲା, ଏଭରେଷ୍ଟର ଚିକେନ୍ ମସଲାଟା ଦେଇଦେଉଛି। ତାପରେ ଆମେ ଚିକେନ୍ ହାଫ୍ କେଜି ଚିକେନ୍ ଦେଇଦେବା। ମୁଁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଥିଲି। ଜଷ୍ଟ ଲୁଣ, ହଳଦୀ ଆଉ ଟିକେ ଲେମ୍ବୁ ସେଥିରେ ଦେଇକି ମୁଁ ମ୍ୟାରିନେଟ୍ ଆଗରୁ କରିଦେଇଥିଲି। 2-3 ଘଣ୍ଟା ଯାଏଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ଏବେ ଜଷ୍ଟ ଚିକେନଟା ପକେଇକି ଆମେ କଷିବା କିଛି ସମୟ। ଏମିତି।
ତ ଏଥିରେ କିଛି ପାଣି ଦେଇଦେବା।
ଆପଣ ଚାହିଁବେ ଯଦି ଏଥିରେ ଦହି ବି ଆଡ଼୍ କରିପାରିବେ, ବଟ୍ ମୁଁ ଟମାଟୋ 2ଟା ଟମାଟୋ ନେଇଛି ଆଉ ଟିକେ ଲେମ୍ବୁ ବି ନେଇଥିଲି। ତ ମୁଁ ଭାବୁଛି ଖଟା ବି ଥିବ ଏଥିରେ, ତ ବେଶୀ ଦହି ନେଲେ ଆହୁରି ଖଟା ହେଇଯିବ, ତ ମୁଁ ସେଥିପାଇଁ ଦହିଟା ସ୍କିପ୍ କରୁଛି।
ଚାଲିଛି ଏବେ ପ୍ରିପାରେସନ୍। ଏବେ ଦେଖିବା ନବଦୀପ କ'ଣ କରୁଛନ୍ତି। କ'ଣ ଚାଲିଛି?
ମ୍ୟାଚ୍।
ଆଜି କାହା ମ୍ୟାଚ୍ ଅଛି?
ହାଇଲାଇଟ୍ସ।
ହାଇଲାଇଟ୍ସ ଦେଖୁଛି। ଦେଖନ୍ତୁ, ଏବେ ଚିକେନ୍ ବନିକି ରେଡ଼ି ହେଇଯାଇଛି। ମୁଁ ଥାଳିରେ ବି ବାଢ଼ି ନେଇଛି। ଅଛି ଭାତ, ଚିକେନ୍ ଆଳୁ ତରକାରୀ ଆଉ ସାଲାଡ଼ ନେଇଛି, କାକୁଡ଼ି, ପିଆଜ, ଦହି ଅଛି। ଆଉ ନବଦୀପଙ୍କ ଥାଳିରେ ବି ସେମ୍, ନବଦୀପଙ୍କ ଥାଳିରେ ବି ସେମ୍ ଅଛି। ଖାଇ କୁହ କେମିତି ଲାଗୁଛି? ଖାଇ କୁହ କେମିତି ଲାଗୁଛି?
ଭଲ ସବୁବେଳେ। क्या दी बड़े हैवी ड्राइवर है तुम तो।
ବହୁତ ଜୋରେ ଗରମ ଅଛି ଏଇଟା, ଏବେ ଜଷ୍ଟ କାଢ଼ିକି ଆଣିଲି। ବହୁତ ବଢ଼ିଆ ହେଇଛି ଚିକେନଟା। ବେଶୀ କିଛି ତାମଝାମ ନାହିଁ, ବହୁତ ସିମ୍ପଲ୍ ୱେରେ, ବହୁତ ଜଲ୍ଦି ବି ହେଇଗଲା, 10 ମିନିଟ୍ରେ ହେଇଥିଲା। ଆମ ଓଡିଆ ମାନଙ୍କର ଚିକେନରେ ନିହାତି ଆଳୁ ଦରକାର। ଚିକେନ୍ ହଉ କି ମଟନ୍ ହଉ, ସେଥିରେ ଆଳୁ ନିହାତି ଦରକାର। ତ ଆଳୁ ଝୋଳଟା ହିଁ ବେଷ୍ଟ ଲାଗେ ଚିକେନର।